ଉମରକୋଟ ବ୍ଲକ ଅନ୍ତର୍ଗତ ବୁର୍ଜା ପଞ୍ଚାୟତର କୋପସାଭଟା ଗ୍ରାମରେ ଗତ ଅଗଷ୍ଟ 13 ତାରିଖ ଦିନ ଆଦିବାସୀ ସାନ୍ତା ପରିବାରର ଘର ପୋଡ଼ି ଓ ମକା ଫସଲ ନଷ୍ଟ ଘଟଣାର ସ୍ଥାୟୀ ସମାଧାନ ପାଇଁ ଏକ ଶାନ୍ତି କମିଟିର ବୈଠକ 13/8/2022 ତାରିଖ ଉମରକୋଟ ଅଞ୍ଚଳର କପସାଭଟା ଗ୍ରାମର କିଛି କନ୍ଧ ଆଦିବାସୀ ସମ୍ପ୍ରଦାୟର ଲୋକଙ୍କର ଏକର ଏକର ମକା ଫସଲକୁ ଆକ୍ରୋଶମୂଳକ ଭାବେ ନଷ୍ଟ କରି ସେହି ଚାଷୀ ପରିବାରଙ୍କ ଘରକୁ ପୋଡ଼ି ଦେଇଥିଲେ। ଏହି ଘଟଣାର ପ୍ରତିକ୍ରିୟା ଦିନକୁ ଦିନ ତୀବ୍ର ହେବାକୁ ଯାଉଥିଲା। ଏହି କ୍ଷତିଗ୍ରସ୍ତ ଆଦିବାସୀଙ୍କୁ କିଭଳି ନ୍ୟାୟ ମିଳିବ, ଏହାକୁ ଦୃଷ୍ଟିରେ ରଖି ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର ଆଦିବାସୀ ମୋର୍ଚ୍ଚା ଏକ ଲିଖିତ ଅଭିଯୋଗ ନବରଙ୍ଗପୁର ଜିଲ୍ଲାପାଳଙ୍କ ନିକଟରେ ଦାଖଲ କରିଥିଲେ। ପ୍ରଥମତଃ, ନଷ୍ଟ ହୋଇଥିବା ମକା ଫସଲର ସଠିକ୍ ଆକଳନ କରି ସେହି ଜମିରେ ଚାଷ କରୁଥିବା ଚାଷୀଙ୍କୁ କ୍ଷତିପୂରଣ ଦିଆଯାଉ। ଦ୍ୱିତୀୟତଃ, ସେହି ଜଙ୍ଗଲ ଜମିକୁ ଚିହ୍ନଟ କରି ସାନ୍ତାମାନଙ୍କୁ ଜମି ପଟ୍ଟା ପ୍ରଦାନ କରାଯାଉ। ତୃତୀୟତଃ, ବୁର୍ଜା ପଞ୍ଚାୟତର ଗଠନ ହୋଇଥିବା ଜଙ୍ଗଲ ସୁରକ୍ଷା କମିଟିକୁ ବେଆଇନ ଘୋଷଣା କରି ନୂତନ କମିଟି ଗଠନ କରାଯାଉ। ଏବଂ ଚତୁର୍ଥତଃ, ବର୍ବର କାଣ୍ଡ ଘଟାଇଥିବା ଦୋଷୀଙ୍କୁ ଶୀଘ୍ର ଗିରଫ କରି କୋର୍ଟ ଚାଲାଣ କରାଯାଉ। ଏହି ଘଟଣାକୁ ନେଇ 20/8/22 ତାରିଖ ଉମରକୋଟ ତହସିଲ କାର୍ଯ୍ୟାଳୟରେ ଏକ ଜରୁରୀକାଳୀନ ବୈଠକ ଉକ୍ତ ସ୍ଥାନରେ ବସି କିପରି ଏକ ଶାନ୍ତ ତଥା ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହୋଇପାରିବ, ସେ ବିଷୟରେ ଆଲୋଚନା ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲାର ଉପଜିଲ୍ଲାପାଳ, ନବରଙ୍ଗପୁର ଆଇଆଇସି, ଉମରକୋଟ ତହସିଲଦାର ତଥା ଅତିରିକ୍ତ ତହସିଲଦାର, ଉମରକୋଟ ଆଇଆଇସି ତଥା ତହସିଲର ଏବଂ ଥାନାର ଅନେକ କର୍ମଚାରୀ ତଥା ଆଦିବାସୀ ମୋର୍ଚ୍ଚାର ଅନେକ କର୍ମୀ ଉପସ୍ଥିତ ଥିଲେ। ସମ୍ବାଦଦାତା ହରିହର ଶତପଥୀ, ନବରଙ୍ଗପୁର, ରାଜ ମିଡ଼ିଆ, ସାଧାରଣ ଲୋକଙ୍କ ସ୍ୱର।